ମାଓ ଅପରେସନ ବେଳେ ସୁରକ୍ଷା କର୍ମୀଙ୍କୁ ମିଳିଲା ବଡ଼ ସଫଳତା। ମାଲକାନଗିରି ଛତିଶଗଡ଼ ସୀମାନ୍ତ ବିଜାପୁର ଜିଲ୍ଲାର କରିପୁ ଜଙ୍ଗଲରେ ସର୍ଚ୍ଚ ଅପରେସନ ବେଳେ ସୁରକ୍ଷା କର୍ମୀଙ୍କୁ ମିଳିଛି ମାଓ ସାମଗ୍ରୀ, ଯାହା ମଧ୍ୟରେ ରହିଛି ଗୋଟିଏ ଟିଫିନ୍ ବୋମା ସହ ବିପୁଳ ପରିମାଣର ମାଓ ବିସ୍ଫୋରକ ସାମଗ୍ରୀ। ସୁରକ୍ଷା କର୍ମୀଙ୍କୁ କ୍ଷତି ପହଞ୍ଚାଇବା ଲାଗି ଜଙ୍ଗଲ ଭିତରେ ମାଓବାଦୀମାନେ ଏହିସବୁ ବିସ୍ଫୋରକ ସାମଗ୍ରୀ ଲୁଚାଇ ରଖିଥିଲେ। ଡିଆରଜି ଓ ସିଆରପିଏଫ୍ ବାହିନୀର ସର୍ଚ୍ଚ ଅପରେସନ ବେଳେ ଟିଫିନ୍ ବୋମା ଉଦ୍ଧାର କରାଯାଇ ତାହାକୁ ନିଷ୍କ୍ରିୟ କରାଯାଇଛି। ଏକ ବଡ଼ ଧରଣର ମାଓ ହାମଲାରୁ ଅଳ୍ପକେ ବର୍ତ୍ତିଛନ୍ତି ଯବାନ। ଏବେ ବି ଜଙ୍ଗଲ ମଧ୍ୟରେ ସର୍ଚ୍ଚ ଅପରେସନ ଜାରି ରହିଛି। ସର୍ଚ୍ଚ ଅପରେସନ ବେଳେ ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ ହୋଇଛି, ବଡ଼ ସଫଳତା ମିଳିଛି। ଗୋଟିଏ ଟିଫିନ୍ ବୋମା ସହ ବିପୁଳ ମାଓ ବିସ୍ଫୋରକ ମଧ୍ୟ ଜବତ କରିଛନ୍ତି ସୁରକ୍ଷାକର୍ମୀମାନେ। ଟିଫିନ୍ ବୋମା ଉଦ୍ଧାର ହୋଇଛି। ଦୃଶ୍ୟ ଆପଣ ଦେଖୁଛନ୍ତି, ମାଓ ଅପରେସନ ବେଳେ ଏସବୁ ମାଓ ସାମଗ୍ରୀ ଜବତ କରାଯାଇଛି। ତା ଭିତରେ ବୋମା ମଧ୍ୟ ରହିଥିଲା, ଯାହାକୁ ନିଷ୍କ୍ରିୟ ମଧ୍ୟ କରାଯାଇଛି। ଗୋଟେ ବଡ଼ ହାମଲା ହେବାର ଥିଲା, ଯେଉଁ ପ୍ଲାନିଂ ଥିଲା ତାହା ବର୍ତ୍ତମାନ ପଣ୍ଡ କରାଯାଇଛି। ବିପୁଳ ମାଓ ସାମଗ୍ରୀକୁ ଜବତ କରିଛନ୍ତି ଯବାନମାନେ। ବଡ଼ ଅପରେସନ ବେଳେ ସୁରକ୍ଷାକର୍ମୀଙ୍କୁ ଇଏ ବଡ଼ ସଫଳତା, କାରଣ ଆପଣ ଦେଖୁଛନ୍ତି ଟିଫିନ୍ ବୋମା ଯାହା ରହିଥିଲା ଯବାନମାନଙ୍କୁ ଆହତ କରିବା ପାଇଁ, ତା ପୂର୍ବରୁ ତାଙ୍କର ପ୍ଲାନିଂ ଧ୍ୱସ୍ତ ହୋଇଛି, କାରଣ ବୋମାଟିକୁ ନିଷ୍କ୍ରିୟ କରାଯାଇଛି। ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖୁଛନ୍ତି ସିଧାସଳଖ। ମାଓ ଅପରେସନ ବେଳେ ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ କରିଛନ୍ତି ସୁରକ୍ଷା ବାହିନୀ।